ପବିତ୍ର ଶ୍ରାବଣ ମାସରେ ଭକ୍ତମାନେ ନିଜର ଅଭୀଷ୍ଟ ପୂରଣ ପାଇଁ ବହୁ ନିଷ୍ଠା ଓ କଷ୍ଟର ସହ ବାବା ଭୋଳନାଥଙ୍କ କୃପାଲାଭ ଆଶାରେ ଶ୍ରାବଣ ମାସ ସାରା ବ୍ରତଧାରଣ ପୂର୍ବକ ମନ୍ଦିରମାନଙ୍କରେ ଜଳ ଢାଳିଥାନ୍ତି। ତ ଆଉ କେଉଁ ଭକ୍ତମାନେ ଏହି ପବିତ୍ର ମାସରେ ରୁଦ୍ରାଭିଷେକ କରିଥାନ୍ତି, ତ ଆଉ କେଉଁ କେଉଁ ଭକ୍ତ ଚାରିପାଳି ସୋମବାର ବିଭିନ୍ନ ଜଳାଶୟରୁ ପାଣି ଆଣି ଶିବଙ୍କ ଉପରେ ଢାଳିଥାନ୍ତି। ଆଜି ଶ୍ରାବଣ ମାସର ଶେଷ ସୋମବାରରେ ଜଳ ଉଠାଇବା ପାଇଁ ହରିଶଙ୍କର ଶିବପୀଠ ଓ ନୃସିଂହନାଥ ପୀଠରେ କାଉଡ଼ିଆଙ୍କ ଗହଳି ଲାଗିଛି। କିଏ ନୃସିଂହନାଥ ପୀଠରୁ ଜଳ ଉଠାଇ ଛତିଶଗଡ଼ ଯାଉଛି, ତ ଆଉ କିଏ ହରିଶଙ୍କର ପୀଠରୁ ପାଣି ଉଠାଇ ନୃସିଂହନାଥ ପୀଠକୁ ଘଞ୍ଚ ଜଙ୍ଗଲ ଡେଇଁ ଆସୁଛି ଏବଂ ବିଭିନ୍ନ ଶିବପୀଠକୁ ଯାଉଛନ୍ତି। ଦୂରଦୂରାନ୍ତରୁ କାଉଡ଼ିଆଙ୍କ ଭିଡ଼ ଜମୁଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଘଣ୍ଟ, ଶଙ୍ଖ, ହୁଳହୁଳି, ଦୁଲଦୁଲି ଆଦିରେ କମ୍ପି ଉଠୁଛି। ସେତିକି ନୁହେଁ, ବୋଲ ବମ୍ ବୋଲ ବମ୍, ଜଟାଧାରୀ ପାର କରେଗା, ତ୍ରିଶୂଳଧାରୀ ପାର କରେଗା, ଭୋଲା ବାବା ପାର କରେଗା, ଉମାପତି ପାର କରେଗା, ଈଶ୍ୱରପତି ପାର କରେଗା ନାରାରେ ସାରା ସହର କମ୍ପି ଉଠୁଛି। କିଲୋମିଟର କିଲୋମିଟର ପଦଯାତ୍ରା କରୁଛନ୍ତି ଭକ୍ତମାନେ ଏବଂ ଶିବଲିଙ୍ଗରେ ପାଣି ଢାଳୁଛନ୍ତି। ଆସନ୍ତୁ ଶୁଣିବା ଭକ୍ତଙ୍କ ମୁହଁରୁ ବୋଲବମ୍ର ନାରା।
कहाँ जाओगे? कहाँ पियोगे? कहाँ पढ़ोगे? बोले रे बोले रे बोले रे बम। कहाँ जाओगे? कहाँ लिखोगे?